ଆଜି ମୁଁ ବନେଇବାକୁ ଯାଉଛି ଛେନାର ଗୋଟେ ତରକାରୀ। ଛେନା ଯଦି ଆପଣଙ୍କର କ୍ଷୀର ଖରାପ ହେଇଯାଉଛି, ତ କ୍ଷୀରକୁ ନ ଫୋପାଡ଼ି ଆପଣ ସେ କ୍ଷୀରରେ ଗୋଟେ ଭଲ ତରକାରୀ ବନେଇ ପାରିବେ, ଭଲ ରେସିପି ବନେଇ ପାରିବେ ଛେନାରେ। ତ ମୋର କ୍ଷୀର ଖରାପ ହେଇନଥିଲା, ଏଇଟା ମୁଁ ଫ୍ରେଶ୍ କ୍ଷୀରରେ ବନେଇଛି। ଯଦି ଆପଣଙ୍କର କ୍ଷୀର ଫ୍ରେଶ୍ ନାହିଁ, ଖରାପ ହେଇଯାଉଛି, ସେ କ୍ଷୀର ନ ଫିଙ୍ଗିକି ବି ଆପଣ ଏ ତରକାରୀ ବନେଇ ପାରିବେ। ତ ମୁଁ ଏଇଠି ଆପଣ 1 ଲିଟର କ୍ଷୀର ନେଇଥିଲି। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେବେ। ମୁଁ 1 ଲିଟର କ୍ଷୀର ନେଇକି ଏତିକି ଛେନା କାଟିଥିଲି ଆଉ ସେ ଛେନାକୁ ଭଲ ଭାବରେ ପୁରା ଛାଣି ନେଇଥିଲି ଗୋଟେ କପଡ଼ାରେ। ତ ପୁରା ପାଣି ଗଡ଼ିଲା ପରେ, ପୁରା ପାଣି ଶୁଖିଗଲା ପରେ ମୁଁ ତାକୁ ବାହାର କରିକି ଏମିତି ଚକଟି ନେଉଛି। ତ ଆପଣ ଏମିତି ଯେଉଁ ହାତରେ ପାପୁଲି ଅଛି, ସେ ପାପୁଲି ସାହାଯ୍ୟରେ ଆପଣ ଏମିତି ଚକଟି ନେବେ, ହେଲେ ସେ ବହୁତ ସ୍ମୁଥ୍ ହେଇଯାଏ, ବହୁତ ଭଲ ହୁଏ। ବହୁତ ମାନେ ତାକୁ ଗୋଲ କଲାବେଳେ ନା ଫାଟେନି, ବହୁତ ଭଲ ରୁହେ। ତ ମୁଁ ଏଠି ପୁରା ଭଲସେ କଲିନି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଲୁଣ ଦେଇକି କରିବେ, କାହିଁକିନା ଖାଇଲେ ତରକାରୀ କରିବେ ତ ଲୁଣ ଦେଲେ ନା ଭଲ ଲାଗେ, ଟେଷ୍ଟ ଭଲ ଆସେ। ଏଇଠି ମୁଁ 1 ଚାମଚ ନେଇଛି ମଇଦା। ଆପଣ ଏଇଠି ମଇଦା ଦେଇକି କରିବେ ତ ବାଇଣ୍ଡିଙ୍ଗଟା ଭଲ ଆସିବ, ନହେଲେ ମଇଦା ନଦେଲେ ତା'ର ବାଇଣ୍ଡିଙ୍ଗ ଭଲ ଆସେନି, ପୁରା ଫାଟା ଫାଟା ହେଇଯିବ। ଛାଣିଲେ ବି ଆପଣ ଯେତେ ଭାଜିବେ ନା ସେ ଇଏକୁ ତାକୁ ସେ ଭଲ ଭାଜିବନି, ଫାଟିଯାଏ। ତ ଏଇଠି ମୁଁ ଜିରା ପାଉଡ଼ର 1 ଚାମଚ ନେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ ନେଇଛି। ତ ହଳଦୀ ପାଉଡ଼ର ତା କଲର୍ଟା ବହୁତ ଭଲ ଆସିଥାଏ ଆଉ ଜିରା ପାଉଡ଼ର ତା ଟେଷ୍ଟ ଭଲ ଆସିଥାଏ। ତ ଏଇଠି ମୁଁ ତାକୁ ସବୁ ମିଶେଇକି ଗୋଳେଇକି ଭଲ ଭାବରେ ଗୋଳେଇ ନେଉଛି ଆଉ ଗୋଳେଇକି ପୁରା ଗୋଲ ଗୋଲ କରିକି ଗୋଟେ ଗୋଲ ସେପ୍ ଦେଇଦେବି। ତ ଆପଣ ନିହାତି ଘରେ ଏଇ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଭାତ ରୁଟିରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଏବେ ଯାଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପୁରା ଗୋଳେଇ ଦଳି ନେଇଛି, ଚକଟି ନେଇଛି। ତ ଦେଖନ୍ତୁ, ଏଇଠି ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ଗୋଟେ ଛୋଟ ଛୋଟ ପିସ୍, ଛୋଟ ଛୋଟ ଗୋଲା କରିଦେବି। ତ ଆପଣ ଯେମିତି ଚାହିଁଲେ ସେମିତି ସେପ୍ରେ ନେବେ। ମୁଁ ଏଇଠି ଗୋଲ ଗୋଲ ସେପ୍ରେ ନେଇଛି। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କରି ଗୋଲ କରିନେଉଛି। ଦେଖନ୍ତୁ, ଏମିତି ଆପଣ ସବୁ ଯେତିକି ଛେନା ଅଛି ତାକୁ ଏମିତି ଛୋଟ ଛୋଟ କରି ଗୋଲ ଗୋଲ କରିନେବେ। ଆପଣ ଚାହିଁଲେ ଲମ୍ବା ଲମ୍ବା ବି କରିପାରିବେ, କିନ୍ତୁ ମୁଁ ଏଇଠି ଗୋଲ ଗୋଲ କରିନେଇଛି। ତ ମୋର ଏଇଠି 7ଟା ନା 7ଟା ଗୋଲ ହେଇଛି, 7ଟା ଛେନା ହେଇଛି ମୋର। ବରା ବରା ଟାଇପ୍ର କରିଛି ମୁଁ, 7ଟା ହେଇଛି ମୋର। 1 ଲିଟର କ୍ଷୀରରେ ମୁଁ ନେଇଥିଲି, ତ ଆପଣ ଚାହିଁଲେ ବେଶୀ ନେଇପାରିବେ। ତ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ମସଲା ତିଆରି କରିଛି ଆଉ ଏଇଟା ମୁଁ ପୁରା ବିନା ପିଆଜ ରସୁଣ କରୁଛି। ତ ଏଇଠି ମୁଁ ନେଇଛି କିଛି ଅଦା ଆଉ ତା ସହିତ ଶୁଖା ଲଙ୍କା 2ଟା, ଆଉ କିଛି 1 ଚାମଚ ପାଖାପାଖି ଧନିଆ ଆଉ ଅଧା ଚାମଚର ଜିରା। ତାକୁ ଏଇଠି ପାଣି ଦେଇକି ଟିକେ ଟାଇମ୍ ଭିଜେଇ ନେଇଛି, କାହିଁକିନା ଧନିଆ ଆଉ ଜିରା ଭିଜିଗଲେ ତ ପେଷ୍ଟ ବହୁତ ଭଲ ଆସିଥାଏ। ତ ସେତିକି ଭିତରେ ସେଠି ମୁଁ ଭିଜେଇବା ପାଇଁ ରଖିଥିଲି। ସେତିକି ଭିତରେ ମୁଁ ଏଇଠି ଛେନା ଯେଉଁ ଗୋଲ କରିଥିଲି ତାକୁ ଏଇଠି ଭାଜି ନେବି। ମୁଁ ଗୋଟେ ଗୋଟେ କରିକି ସେ ତେଲରେ ଭଲରେ ଭାଜୁଛି। ପୁରା ଧୀରେ ଧୀରେ କରିବେ ନା, ତ ଇଏ ବହୁତ ଏତେ ସଫ୍ଟ ହେଇଥାଏ ନା, ପୁରା ଫାଟିଯିବାର ସମ୍ଭାବନା ବି ଥାଏ। ତ ଧୀରେ ଧୀରେ ଆପଣ ତାକୁ ଭଲ ଭାବରେ କରିବେ, ବେଶୀ ପୋଡ଼ିବେନି, ପୋଡ଼ିଦେଲେ ଭଲ ଲାଗେନି, ପିତା ଲାଗିବ। ତ ମୁଁ ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ କରିକି ତାକୁ ଓଲଟେଇ ନେଇଛି। ଆଉ ମୋର ଏଇଠି ସବୁ 4ଟା ଯାକ ଛେନା ମୋର ହେଇଯାଇଛି। ତାକୁ ଭଲ ଭାବରେ ନେଇଛି ଆଉ ପୁରା ଉପରେ କ୍ରିସ୍ପି ରୁହେ ଆଉ ଭିତରେ ବହୁତ ହି ସଫ୍ଟ ରୁହେ। ତ ମୁଁ ଆପଣମାନଙ୍କୁ ତ ଆପଣମାନେ ଦେଖିପାରୁଥିବେ କେମିତି ଉପରେ ମୋର କ୍ରିସ୍ପି ଟାଇପ୍ର ହେଇଯାଇଛି ଆଉ ଭିତରେ ପୁରା ସଫ୍ଟ ହିଁ ଅଛି। ତ ମୁଁ ଏବେ କ'ଣ କରିବି ନା, ସବୁ ଛେନାକୁ ଭାଜି ନେବି ଆଉ ଭାଜିକି ଏବେ ବାହାର କରିନେବି। ଏଠି ମୁଁ ଦେଖନ୍ତୁ, ସବୁ ଛେନାକୁ ଭାଜିକି ବାହାର କରିନେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ମୁଁ ଆଳୁ ନେଇଛି କିଛି। ତ ଆପଣ ଚାହିଁଲେ ଖାଲି ଛେନା ବି ବନେଇ ପାରିବେ, ନହେଲେ ଆଳୁ ଦେଇକି ବନେଇବେ। ଆଳୁ ଦେଇକି ବନେଇଲେ ବି ଭଲ ହୁଏ, ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏଠି ଆଳୁକୁ ବି ଭାଜି ନେଇଛି ତେଲରେ। ଏଠି ମୋର ଆଳୁ ଭଜା ହେଇଗଲା, ପୁରା ସିଝି ଯାଇଛି ଆଳୁ ଆଉ ଟିକେ ଲାଲ ଲାଲ ବି ପଡ଼ିଯାଇଛି। ଲାଲ ଲାଲ କରିକି ଆମେ ଏମିତି ଆଳୁ ଭାଜି ନେବୁ। ତ ତାପରେ ଏଠି ମସଲାରେ ମୁଁ ଦେଇଛି କିଛି ଗୋଲମରିଚ, କିଛି 4ଟା ଲବଙ୍ଗ, ଆଉ ଏଠି ଖଣ୍ଡେ ଡାଲଚିନି, ଆଉ ଏଠି ଗୋଟେ ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ ଏତିକି ମୁଁ ନେଇଛି କାରି ମସଲାରେ। ଆଉ ଯେଉଁ ସବୁ ରଖିଥିଲି ଧନିଆ, ଲଙ୍କା, ଜିରା, ଅଦା, ତାକୁ ବାଟିକି ସେ ପେଷ୍ଟକୁ ନେଇଯାଇଛି।
ତ ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର କଲର୍ ବି ଆସିଛି ଆଉ ମସଲା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମସଲା ନା ହେବା ପାଇଁ ଟାଇମ୍ ଲାଗେ, ତ ମୁଁ ସେଇଟାକୁ ଧୋଇକି ପାଣି ଦେଇଦେଇଛି। ଆଉ ଏଇଠି ବହୁତ ଟାଇମ୍ ଯାଇ ମସଲା କଷିବା ପାଇଁ ପଡ଼େ, ଯେତେ ଯାଇ ତା'ର ତେଲ ଆଉ ମସଲା ଅଲଗା ହେଇନଯାଏ। ଆଉ ଏଠି ଅଦାର ବାସ୍ନା ବି ପଳେଇବ, ତେଲ ବି ଅଲଗା ହେଇଯିବ, ମସଲା ବି ଅଲଗା ହେଇଯିବ, ତାହେଲେ ଜାଣିବେ କି ମସଲା ହେଇଗଲା ବୋଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ହାଫ୍ ଚାମଚର ହଳଦୀ ପାଉଡ଼ର ନେଇଛି। ତ ଲଙ୍କା ମୁଁ ବାଟିଥିଲି, ସେଥିପାଇଁ ଲଙ୍କା ପାଉଡ଼ର ନେଲିନି। ତ ଏଇଠି କିଛି ଟାଇମ୍ ଆପଣ ମସଲା କଷି ନେବେ। ଏଇଠି ଦେଖନ୍ତୁ, ମୋର ମସଲା ଅଧା କଷି ହେଇଗଲାଣି, ଆଉ ଟିକିଏ ଟାଇମ୍ ଅଛି କଷିବା ପାଇଁ। ଆଉ ମସଲାକୁ ଆପଣ ଭଲ ଭାବରେ କଷିବେ। ମସଲା ଯଦି ଭଲ ଭାବରେ ନ କଷିବେ, ତରକାରୀ ଜମା ଭଲ ଲାଗେନି। ମସଲାକୁ ଟିକେ ଟାଇମ୍ ନେଇକି ଆପଣ ମସଲା କଷିବେ। ତ ମୋର ଏଇଠି ମସଲା ହଉ ହଉ ମୁଁ ତା ସହିତ ଆଳୁ ବି ଟିକେ ପକାଇଦେଲି। ଆଳୁ ବି ଟିକେ ମସଲାରେ କଷିଯିବ। ତ ଆଳୁ ମସଲାରେ କଷିଲେ ଟିକେ ଭଲ ଟେଷ୍ଟ ଆସିଥାଏ ଆଳୁରେ। ତ ଆଳୁ ବି ଟିକେ ମସଲାରେ କଷିଯିବ, ପକାଇକି ମୁଁ ତାକୁ ଆଳୁ ଆଉ ମସଲାକୁ ଭଲସେ କଷି ନେଉଛି। କିନ୍ତୁ ମୋର ମସଲା କଷି ହେଇଯାଇଛି, ତ ମୁଁ ଏଠି ପାଣି ନେଇଗଲି। ପାଣି ନେଇକି ତାକୁ ଫୁଟେଇଦେବି। ଆପଣ ଯେତିକି ହିସାବରେ ଝୋଳ ଖାଇବେ, ସେଇ ହିସାବରେ ରଖିବେ। ଆଉ ମୁଁ ତ କହିବି କମ୍ ଝୋଳ ରଖିବେ, କାହିଁକିନା ବେଶୀ ଝୋଳ ରଖିଲେ ଭଲ ଲାଗିବନି। ତ କମ୍ ଝୋଳ ରଖିବେ ତ ବହୁତ ଟେଷ୍ଟ ଲାଗେ ଛେନା ତରକାରୀ ବି। ତ ମୁଁ ଯେତିକି ହିସାବରେ ଝୋଳ ଖାଏ, ସେତିକି ହିସାବରେ ନେଇଛି। ଆପଣ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ନେବେ। ଏଠି ମୁଁ ଗରମ ମସଲା ଦେଇଛି। ଦେଖ, ମୋର ପାଣି ଫୁଟିଗଲାଣି। ତାପରେ ମୁଁ ଏଠି ଗରମ ମସଲା ପକାଇ ନେଇଛି। ଏଇଟା ହେଉଛି ଡାଲଚିନି ଆଉ ଅଳେଇଚକୁ ମୁଁ କୁଟି ନେଇଥିଲି, ସେଇଟାକୁ ସେଇ ପାଉଡ଼ରଟା ପକାଇଛି ମୁଁ। ଏଇ ଦେଖନ୍ତୁ, କୁଟିକି ମୁଁ ରଖିଛି ଆଉ ସେଇ ପାଉଡ଼ରଟା ହିଁ ମୁଁ ପକାଇଦେଲି। ତାର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ଯେଉଁ ଛେନା ନା, ଆପଣ ପୁରା ଲାଷ୍ଟରେ ପକାଇବେ, ଯେତେବେଳେ ତରକାରୀ ପୁରା ଭଲ ଭାବରେ ହେଇଯିବ, ଝୋଳ ପୁରା ଭଲ ଭାବରେ ହେଇଯିବ, ତାପରେ ଆପଣ ଲାଷ୍ଟରେ ପକାଇବେ, କାହିଁକିନା ଏଇଟା ବହୁତ ସଫ୍ଟ ଥାଏ। ତ ପକାଇକି ଯଦି ବେଶୀ ଟାଇମ୍ ଆପଣ ଫୁଟେଇ ନେବେ, ତାହେଲେ ଇଏ କ'ଣ ନା ପୁରା ଭାଙ୍ଗିଯିବ ଆଉ ପୁରା ମେଲ୍ଟ ହେଇଯିବ, ଏଥିରେ ଭାଙ୍ଗିକି ପୁରା ବୋହିଯିବ ସବୁ। ତ ସେଥିପାଇଁ ପୁରା ଲାଷ୍ଟରେ ପକାଇବେ। ଟିକେ ଟାଇମ୍ ଖାଲି 2-3 ମିନିଟ୍ ଫୁଟେଇ ନେବେ। ଫୁଟେଇ ନେଲେ ସେ ହେଇଯିବ, ତାପରେ ଆପଣ ବନ୍ଦ କରିଦେବେ। ଏଠି 2-3 ମିନିଟ୍ ଫୁଟେଇ ନେଇକି ତାପରେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଗୋଟେ ଗୋଟେ ପୁରା ମୋର ଛେନା ବରା ଅଛି। ତ ଆପଣ ନା ପୁରା ଧୀରେ ସେ ଖଡ଼ିକା ଲଗାଇବେ, ନାଇଁ ତ ଜୋର ଜୋର ଏପଟ ସେପଟ କଲେ ଛେନା ଭାଙ୍ଗି ଯାଇଥାଏ। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ବାଟିକୁ ବାହାର କରିନେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ବି ହେଇଛି ତରକାରୀ। ବହୁତ ହି ଟେଷ୍ଟ ଲାଗେ। ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ପନିରଠୁ ବି ବହୁତ ହି ଟେଷ୍ଟ ଲାଗିବ। ଥରେ ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ମୋର ଏଇ ରେସିପି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଉପରେ କେତେ ସୁନ୍ଦର କ୍ରିସ୍ପି ଟାଇପ୍ର ହେଇକି ଭିତରେ କେତେ ସଫ୍ଟ ସଫ୍ଟ ଅଛି। ଉପରେ ଜଣାପଡ଼ୁନି, କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।